କୁମ୍ଭୀର ଅଛି।
ଜୁତାଟା ଉପରେ ରଖିଦିଅ। ହୃଦୟର ନମସ୍କାର ମୋର ପ୍ରିୟ ସାଙ୍ଗମାନେ, ମୁଁ ଜୟନ୍ତ। ତ ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଗୋଟେ ନୂଆ ୟୁନିକ୍ ପ୍ଲେସ୍କୁ ଯାଉଛନ୍ତି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ରହିବ। ମୁଁ ଆଣ୍ଡ ମୋ ସାଙ୍ଗରେ ଅନିମେଷ ଅଛି। ଆଉ ତ ବର୍ତ୍ତମାନ ଯେଉଁଠି ଆମେ ଛିଡ଼ା ହେଇଛନ୍ତି, ସେ ବି ଗୋଟେ ଫେମସ୍ ପ୍ଲେସ୍। ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ, ମାନେ ବ୍ଲୁ ଲେକ୍ ମିତ୍ରପୁର ଏରିଆ ରହିଛି। ତ ଆମେ ଯିବା ଆଜି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ଫେମସ୍ ଜାଗା। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଣ୍ଡ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଜେକେନ୍ ଏକ୍ସପ୍ଲୋରକୁ। ତ ଏବେ ଚାଲନ୍ତୁ ଯିବା ସେ ଜାଗାକୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଏବେ ଚାଲୁ ଯିବା ବାଲେଶ୍ୱର ଅନିମେଷକୁ ପୁଣି ପିକଅପ୍ କରିବାର ଅଛି।
ଭାଇ, ଏତେ ଗଳିରେ ରହୁଛ ତମେ? ଆସ ଆସ, ଏପଟେ ବାଟ ଅଛି।
ହଁ, ଏପଟେ ସିଧା ପଳେଇବା ପୁରା ଇମାମି।
କୋଉଠି ବାହାରିବା ପଟେ?
ଇମାମି ପଛପଟେ ବାହାରିବା।
ଚାଲ। ଅନିମେଷ ଭାଇ।
ଆଜ୍ଞା।
କୋଉଠିକି ଯାଉଛନ୍ତି ଜାଣିଛ ଆଜି?
ନା ଭାଇ, ଜାଣିନି ଆଜି କେମିତି ଯାଉଛି।
ବାସ୍, ମୟୂରଭଞ୍ଜର ଗୋଟେ ଫେମସ୍ ଜାଗାକୁ ଯାଉଛନ୍ତି। ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିବେ ଆପଣ।
ଆଜ୍ଞା।
ଚାଲ ଯିବା।
ଦେଖିବା ଆଉ କିସ ଅଛି।
ଘରେ ତ କିଛି ଖାଇନଥିଲୁ, ମୁଁ ଖାଇନଥିଲି କିମ୍ବା ଅନିମେଷ କିଛି ଖାଇନଥିଲା। ତ ବାଟରେ ଆସିଲା ବେଳେ ମିତ୍ରପୁର ଜଷ୍ଟ ଆଗକୁ ବ୍ଲୁ ଲେକ୍ ସାଇଡ଼୍ରେ ଆସିଲା ବେଳେ ତ ଆଗକୁ ଅଟକିକି ଆମେ ଘୁଗୁନି ପକୁଡ଼ି ଖାଇଥିଲୁ। ତାପରେ ବାହାରିଥିଲୁ ଆମର ଯାତ୍ରା ଆରମ୍ଭ। ମୟୂରଭଞ୍ଜରେ ଆପଣ ଯେକୌଣସି ଟୁରିଷ୍ଟ ପ୍ଲେସ୍ ଯାଆନ୍ତୁ ନା କାହିଁକି, ରୋଡ଼ ସାଇଡ଼୍ରେ ଯେଉଁ ଗଛ ଥିବ ନା, ତ ତା ମଝିରେ ଗାଡ଼ି ଚଲେଇବା ବହୁତ ମଜା ଆସିବ କିନ୍ତୁ ଆପଣଙ୍କୁ।
ଭାଇ, କି ରାସ୍ତା ଅନିମେଷ ଭାଇ, ଆସିଛନ୍ତି ଏଭଳି ରାସ୍ତାରେ ଆଗରୁ?
ଓଡ଼ିଶା ସରକାର ଆଗେ ଦେଖନ୍ତୁ ଏ ରାସ୍ତା କଥା।
ସୁନ୍ଦର ଜାଗା ଦେଖନ୍ତୁ, ସୁନ୍ଦର ଜାଗା ଭାଇ, ରାସ୍ତା।
ତ ପ୍ରାୟତଃ ଜାଗା ପହଞ୍ଚିଗଲୁ, ପାଖାପାଖି ହେଇଗଲା ସେ ଜାଗାଟା, ଆଜିର ଆମର ହିଡେନ୍ ପ୍ଲେସ୍ ଯେଉଁଟା ଅଛି। ତ ପାଖେ ଆସିଲା, ଏବେ ଦେଖି ନିଅନ୍ତୁ ସେ ଜାଗାର ବ୍ୟାନର, ଚାଉଳଭଜା ୱାଟରଫଲ୍, ସୁନ୍ଦର ଜାଗା ଗୋଟେ। ତ ସେଠି ଆମର ଭାଇ ଜଣେ ଥିଲେ, ତାଙ୍କୁ ଗାଡ଼ି ଟିକେଟ୍ ସେ 20 ଟଙ୍କା ନେଉଥିଲେ, ବାଇକ୍ ଟିକେଟ୍। ତ ଗାଡ଼ି ଟିକେଟ୍ ତାଙ୍କୁ 20 ଟଙ୍କା ଦେଇକି ଟିକେଟ୍ ନେଇକି ତ ଆମେ ଡାଇରେକ୍ଟ ଆସିକି ଗାଡ଼ି ପାର୍କ କରିଦେଲୁ ମାନେ ଷ୍ଟାଣ୍ଡରେ। ତ ଆପଣଙ୍କୁ ରୁଟ୍ କହିବା ପାଇଁ ଚାହୁଁଛି, ରୁଟ୍ ମାନେ ଚାଉଳଭଜା ୱାଟରଫଲ୍କୁ କେମିତି ଆପଣ ଆସିବେ। ତ ମୁଁ ଆପଣଙ୍କୁ ରୁଟ୍ ବର୍ତ୍ତମାନ କହିଦେବି, ରୁଟ୍ କେଉଁଭଳି, କେଉଁ ସାଇଡ଼୍ରୁ କେଉଁ ସାଇଡ଼୍ରେ ଆସିଲେ ଆପଣ ଜଲ୍ଦି ହିଁ ପହଞ୍ଚି ପାରିବେ ଚାଉଳଭଜା ୱାଟରଫଲ୍। ତ ଚାଉଳଭଜା ୱାଟରଫଲ୍କୁ ଆସିବା ପାଇଁ ହେଲେ ଆପଣ ଯଦି ଭଦ୍ରକ ସାଇଡ଼୍ରୁ ଆସୁଛନ୍ତି, ତ ଆପଣ ନୀଳଗିରି ଦେଇକି ଆପଣ ଯାଇପାରିବେ। ଶେରଗଡ଼ରୁ ଲେଫ୍ଟ ସାଇଡ଼୍ ନେଲେ ନୀଳଗିରି, ନୀଳଗିରିରୁ ମିତ୍ରପୁର ସାଇଡ଼୍ ଦେଇକି ଆପଣ ଯାଇପାରିବେ ଚାଉଳଭଜା ୱାଟରଫଲ୍। ଗୁଗଲ ମ୍ୟାପ୍ ମାରିଦେବେ, ବହୁତ ଆରାମସେ ଯାଇପାରିବେ। ଆଉ ସେପଟରୁ ଯଦି ଆସୁଛନ୍ତି ଆପଣ ୱେଷ୍ଟବେଙ୍ଗଲ ସାଇଡ଼୍ରୁ, ବାଲେଶ୍ୱର ସାଇଡ଼୍ରୁ ଯିବା ପାଇଁ ଚାହୁଁଛନ୍ତି, ରେମୁଣା ଦେଇ ଯାଇପାରିବେ। ନହେଲେ ଆପଣ ସେପଟରେ ବାରିପଦା ସାଇଡ଼୍ରୁ ଗୋଟେ ବୈଶିଙ୍ଗା ରାସ୍ତା ଦେଇ ଅଛି, ବହୁତ ସୁନ୍ଦର ରାସ୍ତା, ଡୁକୁରା ଛକ ପାଖରେ ବାହାରିବେ, ତ ସେପଟେ ଆପଣ ଯାଇପାରିବେ ଆରାମସେ ଯାଇକି ଡୁକୁରା ଛକରୁ ପୁରା ସିଧା ତ ଆପଣ ଚାଉଳଭଜା ୱାଟରଫଲ୍।
ଚାଉଳଭଜା ୱାଟରଫଲ୍କୁ ଆସିବେ ଆପଣ, କିନ୍ତୁ ଗାଡ଼ି ରଖିକି, ଗାଡ଼ି ପାର୍କିଂ ଅଛି ସେଠି। ଗୋଟେ ତ ଦୋକାନ ଦେଖାଗଲା ସେଠି, ଆଗକୁ କ'ଣ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ଚାଲିକି ଯିବା ପାଇଁ ପଡ଼ିବ। ପ୍ରାୟତଃ ଆପଣଙ୍କୁ କିଛି ବାଟ ଚାଲିକି ଯିବା ପାଇଁ ପଡ଼ିବ, ତାପରେ ସେ ୱାଟରଫଲ୍ ଆସିବ। ଆମେ ତ ବର୍ତ୍ତମାନ ଚାଲିକି ଯାଉଛୁ, ଦେଖିବା ୱାଟରଫଲ୍ଟା କେବେ ଆସିଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମଜା ଆସିବ ସାଙ୍ଗମାନେ। ବାଟ ତ କୁଆଡ଼େ ପାଉନୁ, ଦେଖିବା ସେପଟେ ଅଛି। ଅନିମେଷ ଭାଇ, ସେପଟେ ରାସ୍ତା ଅଛି। ପ୍ରାୟତଃ ପାଣି ଅଧିକା ରହିଲେ ନଦୀଟା ଫୁଲ୍ ହେଇଯାଏ, ପାଣି ପ୍ରାୟତଃ କମ୍ ଅଛି ଚାଉଳଭଜା ୱାଟରଫଲ୍ରେ। ନେଚର ଦେଖନ୍ତୁ ଭାଇ, ବହୁତ ସୁନ୍ଦର ନେଚର। ଏବେ ଟିକେ ପାଣି ଜୋରସେ ଦେଖାଗଲା। ଆଉ କେତେ ବାଟ ୱାଟରଫଲ୍ଟା କେତେ ବାଟ ଅଛି, ଚାଉଳଭଜା ୱାଟରଫଲ୍ଟା ଦେଖିବା, ସେଇଟା ଆମର ଇଣ୍ଟରେଷ୍ଟିଂ ପ୍ଲେସ୍। ଭିଡ଼ିଓର ସାଙ୍ଗମାନେ ରୁହନ୍ତୁ, ଆହୁରି ଆଗକୁ ବହୁତ ରାସ୍ତା ପ୍ରାୟ ଅଛି। କେତେ ବାଟ ଭାଇ ଅଛି କୁହନା ୱାଟରଫଲ୍ଟା?
2 କିଲୋମିଟର।
ଆହୁରି 2 କିଲୋମିଟର ଭାଇ, ଆହୁରି 2 କିଲୋମିଟର ପ୍ରାୟତଃ ଅଛି ଭାଇ। ଏପଟେ ଆହୁରି ଉପରକୁ ଚଢ଼ିବା ପାଇଁ ପଡ଼ିବ। ଦେଖ, ପାଣି ଆସିଛି। ଭାଇ, ଚାଉଳଭଜା ୱାଟରଫଲ୍ ତ ଆସିଛନ୍ତି ଆମେ।
ହଁ।
ଏଠି ଯଦି ବନ୍ୟ ପ୍ରାଣୀ ବାହାରନ୍ତି, ଭାଲୁ, ହାତୀ, କ'ଣ କରିବ ତମେ?
ଏମିତି ମାରାମାରି କରିବି ଏମିତି।
କେମିତି?
ଏମିତି।
ଆରେ ଭାଇ, ଏମିତି ବାରାବାରି କଲେ କ'ଣ ହବ?
ଆଉ ଛାଡ଼ିବି ନା।
ଭାଇ, ଡାଇରେକ୍ଟ ସେ ବେକକୁ ଆଟାକ୍ କରିବ।
ହଁ, ସେଥିପାଇଁ ଯୋଡ଼ି ଧରିବି ନା।
ବାସ୍, ଚାଉଳଭଜା ୱାଟରଫଲ୍ ଆସିବେ, ଖାଲି ଆପଣ ଚାଲିକି ପାହାଡ଼ ଉପରକୁ ଯିବା ପାଇଁ ପଡ଼ିବ ଝରଣା ପର୍ଯ୍ୟନ୍ତ। କେତେ ବାଟ ଦେଖନ୍ତୁ, ମାନେ ପ୍ରାୟତଃ 3ରୁ 4 କିଲୋମିଟର ଖାଲି ଚାଲିବେ ଆପଣ ଏଇ ପାହାଡ଼ ରାସ୍ତାରେ, ତ ମଜା ଆସିବ ସବୁ। ଆସନ୍ତୁ କେବେ ସାଙ୍ଗମାନେ, ବହୁତ ମଜା ଆସିବ। ଦେଖନ୍ତୁ, ସୁନ୍ଦର ଜାଗା ମୟୂରଭଞ୍ଜ ଜିଲ୍ଲାରେ।
ତ ସାଙ୍ଗମାନେ, 2.5 କିଲୋମିଟର ଆମେ ଫାଇନାଲି ଆସିସାରିଲୁଣି। ଆହୁରି 1.5 କିଲୋମିଟର ପ୍ରାୟ ଆଉ ଉପରକୁ ଯିବା ପାଇଁ ପଡ଼ିବ, ମାନେ ଯେଉଁଟା ମେନ୍ ୱାଟରଫଲ୍। ତ ଚାଲନ୍ତୁ ଯିବା, ଦେଖିବା। ବହୁତ ବାଟ, ଆସନ୍ତୁ ଦେଖିବା କେତେ ବାଟ, ଆସନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ କେତେ ଭୟଙ୍କର ଜାଗାକୁ ଆସିକି ଆପଣଙ୍କ ପାଇଁ ଭିଡ଼ିଓ କରିଛି। ତ ବାସ୍ ଆପଣଙ୍କର ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦରକାର, ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ ଏଇଭଳି ମୁଁ ଚାହୁଁଛି ଆଡ଼ଭେଞ୍ଚର ଜାଗା ଆପଣମାନଙ୍କୁ ଦେଖିବା ପାଇଁ। ତ ଆସନ୍ତୁ ଆହୁରି ଉପରକୁ ଯିବା।
ଓହ, କି ଜାଗା, ସୁନ୍ଦର ଜାଗା ଚାଉଳଭଜା ୱାଟରଫଲ୍। ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍, ବହୁତ ସୁନ୍ଦର ପ୍ଲେସ୍।
Mount Everest
ଆହୁରି ଉପରେ ଅଛି, କିଛି ବି ହେଇନି, ଆହୁରି ଉପରେ ବହୁତ ଅଛି। ଭାଇ, ଦେଖନ୍ତୁ କେମିତି ରାସ୍ତାଟା ଏଇଟା ଦେଖନ୍ତୁ।
Wow!
ଓ ସୁନ୍ଦର ପ୍ଲେସ୍।
Wow! Wow! Wow!
ହା ହା ହା।
Wow! ହେଇଗଲା ଭାଇ।
ଆହୁରି ବି ଉପରେ ଅଛି ଭାଇ, ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆହୁରି ଦେଖିବେ।
ହଁ, ଯାଇ ହେବନି ଚପଲ।
ଏପଟେ ଆହୁରି ଉପରକୁ ଯିବା ପାଇଁ ରାସ୍ତା ଅଛି, ଦେଖନ୍ତୁ। ଜୋତା ତ ସବୁ ଖୋଲି ଦେଇଛନ୍ତି, ମୋ ଜୋତା ବି ଖୋଲି ଦେଇଛି। ଅନିମେଷ ଭାଇ, ଯାଇ ହବ?
ସାଙ୍ଗମାନେ, ଆହୁରି ଉପରେ ବି ଅଛି, ଆସନ୍ତୁ ଦେଖିବା। ଉପରେ ଜୋତା ଖୋଲିକି ଆସନ୍ତୁ, ନହେଲେ ପଡ଼ିବାର ସମ୍ଭାବନା ଫୁଲ। ଦେଖିବା ଚାଲନ୍ତୁ। ଏ ଭାଇ।
ଛୁଆ।
ଚାଉଳଭଜା ୱାଟରଫଲକୁ ଆସିଛୁ ଆମେ, ମାନେ 3ରୁ 4 କିଲୋମିଟର ଆସିଲୁଣି। ପୁଣି ଦେଖନ୍ତୁ, ଆହୁରି ଉପରକୁ ଯିବା ପାଇଁ ବୋଧେ ମେନ୍ ୱାଟରଫଲଟା ଯୋଉଟା ଆହୁରି ଆଗକୁ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧାରୁ ଟୋଟାଲି ସ୍କିପ୍ କରନ୍ତୁନି, ତ ଟୋଟାଲି କି ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବଢିଆ ମଜା ଆସିବ। ଆହୁରି ଭିତରକୁ ଅଛି, ଆଡଭେଞ୍ଚର ବଢିଆ ଜାଗାଟା ଏଇଟା। ତ ଆସନ୍ତୁ, ଆହୁରି ଆଗକୁ ଯିବା, ଚଢିବା, ଆସନ୍ତୁ। ଏଇଠୁ ଆପଣଙ୍କୁ ଚାଉଳଭଜା ଦେଖନ୍ତୁ, ଏଇଠୁ ତୀର ଚିହ୍ନ ଦିଆଯାଇଛି। ଏଇ ଯୋଉ ତୀର ଚିହ୍ନ ଦିଆଯାଇଛି ଯିବା ପାଇଁ ଏ ସାଇଡ୍ କି, ଏଇ ସାଇଡ୍ କି। ଏଇଟା ଆପଣଙ୍କର ଆହୁରି ପ୍ରାୟ ପାଖାପାଖି 200 ମିଟର ରହିଲାଣି। ଏଇପଟେ ଯିବା ପାଇଁ ପଡ଼ିବ। ଡାଇରେକ୍ସନ ଦେଖିକି ଆପଣ ଯାଆନ୍ତୁ, ନହେଲେ ବହୁତ ଏପଟ ସେପଟ ରାସ୍ତାରେ ପଳେଇବେ। ରାସ୍ତାରେ କଲର ତୀର ଚିହ୍ନ ଦିଆଯାଇଛି ଉପରକୁ ଯିବା ପାଇଁ। ଆହୁରି ଡାଇରେକ୍ସନ ଆପଣଙ୍କୁ ଜଣା ହେଇଛି, କିନ୍ତୁ ଆପଣ ଯଦି ଆସିବେ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବେ, ବେଟର ହେବ।
ସାଙ୍ଗମାନେ, ତ ଓଦା ହେବାର ପୁରା ଫୁଲ୍ ଚାନ୍ସ ଅଛି ଆପଣଙ୍କୁ। ଦେଖନ୍ତୁ ନା କେମିତି ରାସ୍ତାଟା ଦେଖନ୍ତୁ, କୋଉଭଳି ରାସ୍ତା ଦେଇକି ଆମେ ଯାଉଛୁ। ମାନେ ଦେଖିକି ରାସ୍ତା ଯିବା ପାଇଁ ପଡ଼ିବ ଆପଣଙ୍କୁ। ଆପଣ ଟିକେ ଏପଟ ସେପଟ ଅନ୍ୟମନସ୍କ ହେବେ ନା, ଝୁଣ୍ଟିବା କିମ୍ବା କମ୍ପଲସରି ପଡ଼ିବେ ଆପଣ। ତ ଏଭଳି ଜାଗାକୁ ଆସିଲେ ଦେଖିକି ହିଁ ଆସନ୍ତୁ। ଏଇଟା ଯଦି ଆମ ସରକାର ଟିକେ ଧ୍ୟାନ ଦିଅନ୍ତେ ନା, ଏଇଟା ବହୁତ ଭଲ ଆକାରରେ କରିପାରନ୍ତେ, ଷ୍ଟେରିସ୍ ସିଢ଼ି ଗୁଡ଼ା ସବୁ କରିପାରନ୍ତେ। ଏଇଠି ତ ବହୁତ କଷ୍ଟ କରିକି ଯିବା ପାଇଁ ପଡ଼ୁଛି। ଏଇଟା ଦେଖନ୍ତୁ, କେତେ କଷ୍ଟରେ ଉପରକୁ ଉଠିବା ପାଇଁ ପଡ଼ୁଛି। ଆହୁରି ଆହୁରି ଉପରକୁ ଯିବା ପାଇଁ ପଡ଼ିବ। ପେସେନ୍ସ ଦରକାର, ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଯଦି ନ ରହିବ, ଟୋଟାଲି ହିଁ ଆସିପାରିବେନି ଏଭଳି ଜାଗାକୁ ଆପଣ। ମାନେ ଦେଖନ୍ତୁ, ମାନେ ଭୟ ହିଁ ଲାଗୁଥିବ ଆପଣଙ୍କୁ। ଏତେ ମାନେ ସୁନସାନ ଜାଗା, ମାନେ ବହୁତ ଭୟ ଲାଗିବ, କିନ୍ତୁ ଯାହାର ଧୈର୍ଯ୍ୟ ଥିବ ସେ ହିଁ ଏ ଜାଗାକୁ ଆସିପାରିବ। ମାନେ ବହୁତ ଲୋକ ଡରିଯାଆନ୍ତି ଏଭଳି ଜାଗାରେ। ତ ଭାଇ, ଭିଡ଼ିଓର କରିବାର ଅସହ୍ୟ ଆପଣ ଏଇଭଳି ମାନେ ଲୁଚି ରହିଥିବା ଜାଗାକୁ ମୁଁ ଦେଖିବା ପାଇଁ ଚାହୁଁଛି, ମାନେ ଆମର ଓଡ଼ିଶା ଲୋକଙ୍କୁ। ତ ପ୍ଲିଜ୍ ଆପଣ ଲାଇକ୍ ଆଣ୍ଡ କମେଣ୍ଟ ଦେବେ ପ୍ଲିଜ୍ ଦୟାକରି, ଏବଂ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ ନିଶ୍ଚୟ। ମାନେ ଅପେକ୍ଷା କରନ୍ତୁ, ଏବେ ଆସିଗଲା ଆମର ଚାଉଳଭଜାର ଯେଉଁଟା ଆପଣ ମୁଖ୍ୟ ଝରଣା, ମେନ୍ ୱାଟରଫଲ୍। ଦେଖନ୍ତୁ ସୁନ୍ଦର, କେତେ ସୁନ୍ଦର ଦୃଶ୍ୟ। ମାନେ ମୁଖ୍ୟ ଝରଣା ଏଇଟା, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକି ଲାଷ୍ଟରେ ପହଞ୍ଚି ଯାଇଛୁ, ଯୋଉଟା ମେନ୍ ୱାଟରଫଲ୍ ଆପଣଙ୍କର ଚାଉଳଭଜାର। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ତ ଅନିମେଷ ଭାଇ, ଦେଖାଅ ଟିକେ, ମାନେ ଚାଉଳ ୱାଟରଫଲର କେତେ ସୁନ୍ଦର ଦୃଶ୍ୟ କେମିତି ଲାଗୁଛି ଦେଖନ୍ତୁ, କେତେ ବଢିଆ ଲାଗୁଛି ଦୃଶ୍ୟଟା। ତ ଆମେ ଜାଣିନଥିଲୁ, ଶୁଣିଥିଲୁ, କିନ୍ତୁ ଚାଉଳଭଜା ୱାଟରଫଲ୍ ଆପଣଙ୍କର ମୟୂରଭଞ୍ଜ ଜିଲ୍ଲାରେ ପଡିବ। ତ କେତେ ସୁନ୍ଦର ଭ୍ୟୁଟା ଦେଖନ୍ତୁ। ମାନେ ତାର କଷ୍ଟ, ବହୁତ କଷ୍ଟ ଦେଇକି ଆପଣଙ୍କୁ ଆସିବା ପାଇଁ ପଡିବ। ପ୍ରାୟ 3-4 କିଲୋମିଟର ଖାଲି ପାହାଡ ଚଢିକି ଆପଣଙ୍କୁ ଆସିବା ପାଇଁ ପଡିବ ଉପରକୁ। ତ ଦେଖନ୍ତୁ, ଆହୁରି ଆମେ ଯିବା ଆଉ ଗୋଟେ ଅଲଗା ଜାଗାକୁ। ତ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଇଣ୍ଟରେଷ୍ଟିଂ ହବ।
କୁମ୍ଭୀର ଅଛି।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହେମା, ତୁ ମୋର ଜିନ୍ଦଗି, ତୁ ହିଁ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ଦେଖିଲେ ତ ଚାଉଳ ଭିଡ଼ିଓରେ ପୁରା ଦେଖିଲେ ଚାଉଳଭଜା ୱାଟରଫଲ୍ କେତେ ସଂଘର୍ଷ କରିକି ଆମେ ଭିତରକୁ ଯାଇଥିଲୁ। ଗାଧେଇଲାନି ସେଠି, ଗାଧେ ମେନ୍ ୱାଟରଫଲ୍ ପାଖରେ ଗାଧେଇବନି, ମାଛ ଗୋଡ଼ରେ ସବୁ ଚଢ଼ି ଯାଉଛନ୍ତି, ପୁରା ଡର ଲାଗୁଛି। ଏଇଠିକି ଆସି ଗାଧେଇଲୁ, ପଥର ବି ଥିଲୁ, ଗାଧେଇଲୁ। ତ ତୀର ଚିହ୍ନ ଦିଆହେଇଛି, ଯଦି କେବେ ଆସିବେ ନା, ତୀର ଚିହ୍ନ ଦେଖିକି ହିଁ ଯିବେ। ତ ଆଉ ଗୋଟେ କଥା, ବହୁତ କଷ୍ଟରେ ଭିଡ଼ିଓ ବନଉଛି। ଯଦି ଆପଣଙ୍କୁ ଭଲ ଲାଗିବ ତ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ମୋତେ କମେଣ୍ଟରେ ଜଣାଇବେ। ଯଦି ଆପଣଙ୍କ ଏରିଆରେ ସେମିତି କିଛି ଗୋଟେ ହିଡେନ୍ ପ୍ଲେସ୍ ଥିବ, ଲୁଚିକି ରହିଥିବା ଜାଗା ଥିବ, ତ ନିଶ୍ଚୟ ଜଣାଇବେ ମୋତେ। ଆଣ୍ଡ ଲାଷ୍ଟ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଜେକେନ୍ ଏକ୍ସପ୍ଲୋରକୁ। ସେମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଚାହୁଁଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।